ଧୀରେ ଧୀରେ ପତିଆରା ବଢ଼ାଇବା ଚକ୍କରରେ ରହିଛି ଆମ୍ ଆଦମୀ ପାର୍ଟି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦେଶର ପ୍ରମୁଖ ଦଳଗୁଡ଼ିକ ମଧ୍ୟପ୍ରଦେଶ ଉପରେ ଅଧିକ ଫୋକସ୍ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ଅଣ୍ଟା ଭିଡ଼ିଲାଣି। ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଥିବା ବେଳେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଆକ୍ଟିଭ ହୋଇ ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଲାଣି। ଏପରିକି ପ୍ରଥମ ଦଳ ଭାବେ କିଛି ସ୍ଥାନରେ ପ୍ରାର୍ଥୀ ମଧ୍ୟ ଦେଲାଣି ଦଳ। ଠିକ୍ ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ମଧ୍ୟପ୍ରଦେଶ ଉପରେ ଅଧିକ ଫୋକସ୍ କରିବା ଆରମ୍ଭ କରିଛି। ରବିବାର ଅର୍ଥାତ୍ 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟପ୍ରଦେଶ ଗସ୍ତ କରି ଏକ ରାଲିରେ ଭାଗ ନେବେ ବୋଲି ଜଣାପଡ଼ିଛି। ଦଳର ରାଷ୍ଟ୍ରୀୟ ସଚିବ ପଙ୍କଜ ସିଂ କହିଛନ୍ତି ଯେ ରବିବାରରେ ହେବାକୁ ଥିବା ସଭାକୁ କେଜରିୱାଲ ଓ ମାନ ସମ୍ବୋଧିତ କରିବା ସହ ଲୋକଙ୍କ ସହିତ ଆଲୋଚନା କରିବେ। ମଧ୍ୟପ୍ରଦେଶର ବିନ୍ଧ୍ୟ ଅଞ୍ଚଳର ଏକ ପ୍ରମୁଖ ସହର ଭାବେ ଜଣାଶୁଣା। ସେଠାରେ କେଜରିୱାଲ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି କୁହାଯାଇଛି। ଆପ୍ ମଧ୍ୟପ୍ରଦେଶର ସମସ୍ତ 230ଟି ବିଧାନସଭା ସିଟ୍ରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏପରିକି ଏଥିପାଇଁ ପ୍ରାର୍ଥୀ ଚୟନ ମଧ୍ୟ ଆରମ୍ଭ ହୋଇଛି। ଆପ୍ ପକ୍ଷରୁ ମଧ୍ୟପ୍ରଦେଶରେ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ପ୍ରଚାର କରିବା ସହ ପରିବର୍ତ୍ତନ ଯାତ୍ରା ମଧ୍ୟ କରୁଛନ୍ତି। ଦିଲ୍ଲୀ ଓ ପଞ୍ଜାବ ଭଳି ମଧ୍ୟପ୍ରଦେଶରେ ନିୟମିତ ବିଜୁଳି ଓ ପାଣି ଉପଲବ୍ଧ କରାଯିବା ସହ ଲୋକଙ୍କ କଲ୍ୟାଣ ପାଇଁ ଦଳ ବହୁ ଯୋଜନା କରିଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ଏଥର ଶାସନକୁ ଆସିବାକୁ ନିଜର ସବୁ ଶକ୍ତି ଲଗାଇ ଦେଇଛି। କର୍ଣ୍ଣାଟକ ଭଳି ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ପିସିସି ସଭାପତି କମଲନାଥ ବ୍ୟାପକ ପ୍ରଚାର କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲଗାତାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବିଜେପି ମଧ୍ୟ ଆଗୁଆ କେନ୍ଦ୍ରୀୟ ନିର୍ବାଚନ କମିଟି ଗଠନ କରି ମଧ୍ୟପ୍ରଦେଶ ପାଇଁ 39 ଆଶାୟୀ ପ୍ରାର୍ଥୀ ତାଲିକା ଘୋଷଣା କଲାଣି। ତେଣୁ ଏଭଳି ସ୍ଥିତିରେ ଆମ୍ ଆଦମୀ ପାର୍ଟି କିଭଳି ରଣନୀତି ଆପଣାଇବ ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।